ନମସ୍କାର, ଜୟ ଜଗନ୍ନାଥ। Welcome back to my YouTube channel RPS Vlog 01। ତ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆମେ ତ ବହୁତ ଭଲ ଅଛୁ। ତ ଚାଲନ୍ତୁ, ଆଜିର ଏକ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆମ ପିୟୁଷ ଏବେ ଖେଳୁଛି, ତା ଦେହ ଭଲ ନାହିଁ। ଦେଖନ୍ତୁ, ସକାଳେ ଯାଏଁ ଟୋଟାଲି ଶୋଇଥିଲା, ଏବେ ଉଠି ଟିକେ ଖେଳୁଛି। ଆଉ ତା ବାବା ଏବେ ଡ୍ୟୁଟିରୁ ଆସୁଛନ୍ତି। ଆସିଲେ ଆମେ ପିୟୁଷକୁ ନେଇକି ଯିବୁ ଡାକ୍ତର ପାଖକୁ। ପିୟୁଷ, କୁଆଡ଼େ ଯିବା ଆମେ? କୁଆଡ଼େ ଯିବା? ଡାକ୍ତର ପାଖକୁ। ଥାନ, କ'ଣ ହେଇଛି ତମର? ଡାକ୍ତର ପାଖକୁ ଯିବା? ହଁ, ତମେ ଯିବ? ହଁ, ବାବା ଆସନ୍ତୁ, ଯିବା। ତ ଫାଇନାଲି ସାଙ୍ଗମାନେ, ଆମେ ଏବେ ଆସି ମେଡ଼ିକାଲରେ ପହଞ୍ଚି ଯାଇଛୁ। ତ ସାଙ୍ଗମାନେ ଦେଖନ୍ତୁ, ଆମ ପିୟୁଷ ଗାଡ଼ିରୁ ଟୋଟାଲି ଓହ୍ଲଉନି, କହୁଛି ମୁଁ ଯିବିନି ଡକ୍ଟର ପାଖକୁ। ତା ବାବା ତାକୁ ବାଧ୍ୟରେ ପଠେଇଲେ। ତ ସାଙ୍ଗମାନେ ଦେଖନ୍ତୁ, ମେଡ଼ିକାଲରେ ପେସେଣ୍ଟ ମାନେ ବସିଛନ୍ତି, କିନ୍ତୁ ଡକ୍ଟର ନାହାନ୍ତି। ତ ବେଡ଼୍ ବି ସବୁ ଫାଙ୍କା ପଡ଼ିଛି, ଟୋଟାଲି ଡକ୍ଟର ନାହାନ୍ତି। ତ ଆମେ ବି ଅପେକ୍ଷା କରିଛୁ, ଡକ୍ଟର ଆସିଲେ ପିୟୁଷକୁ ଦେଖେଇବା। ଡକ୍ଟର ତ ନାହାନ୍ତି, ଏବେ ଆସିବେ। ତ ସାଙ୍ଗମାନେ ଦେଖନ୍ତୁ, ଆମ ପିୟୁଷ ଏଇଠି ବସିଛି, ତା ବାପା ତାକୁ ଧରିକି ବସିଛନ୍ତି। ତ ସାଙ୍ଗମାନେ, ବହୁତ ସମୟ ଅପେକ୍ଷା ପରେ ଡକ୍ଟର ଆସିଲେ ଆଉ ଆମ ପିୟୁଷକୁ ବି ଆମେ ଦେଖେଇ ସାରିଲୁଣି। ସେ ଭିଡ଼ିଓଟା ମୁଁ କ୍ଲିପ୍ ନେଇନି, କାହିଁକିନା ମୁଁ ପିୟୁଷକୁ ନେଇକି ଯାଇଥିଲି, ଯେହେତୁ ସେ ତା ବାବା ସହିତ ଗଲାନି, ମୁଁ ପିୟୁଷକୁ ନେଇକି ଯାଇଥିଲି। ତ ସେ ଭିଡ଼ିଓର କ୍ଲିପ୍ ନାହିଁ। ଆଉ ତା ବାବା ଏବେ ଡକ୍ଟରଙ୍କୁ ମେଡ଼ିସିନ ହେରିକା ଦେଖାଉଛନ୍ତି, ଦେଖେଇକି ସବୁ ଆସୁଛନ୍ତି କେମିତି କ'ଣ ପିୟୁଷ ମେଡ଼ିସିନ ଖାଇବ। ତା ବାବା ବି ଏବେ ଡକ୍ଟରଙ୍କୁ ଦେଖାଉଛନ୍ତି, ଦେଖେଇ ସାରିଲେ ଆସିବେ, ଆସିଲେ ଆମେ ରୁମ୍କୁ ଯିବୁ। ଆଉ ହଁ ସାଙ୍ଗମାନେ, ଆପଣମାନେ ଭାବୁଥିବେ ପିୟୁଷର କ'ଣ ହେଇଛି। ପିୟୁଷର ସେମିତି କିଛି ହେଇନି, ଟିକେ ଇନଫେକ୍ସନ୍ ହେଇଯାଇଛି। ତ ଯେହେତୁ ଛୋଟ ଛୁଆ, ତାକୁ ତ ଆଡ଼ୁ ସାଡ଼ୁ ମେଡ଼ିସିନ ଆଣି ଦେଇହେବନି ନା, ତ ସେଥିପାଇଁ ଆମେ ଡକ୍ଟରଙ୍କ ପାଖକୁ ଆଣିଛୁ ଆଉ ଡକ୍ଟରଙ୍କୁ ଦେଖେଇଲୁ। ଆଉ ଡକ୍ଟର ବି ଏମିତି ଏମିତି କହିଦେଲେ କେମିତି କ'ଣ ଖାଇବ ମେଡ଼ିସିନ। ଆଉ ତା ବାବା ଏବେ ଡକ୍ଟରଙ୍କୁ ଦେଖେଇକି ମେଡ଼ିସିନ ନେଇକି ଆସିଲେ। ତ ସାଙ୍ଗମାନେ ଦେଖନ୍ତୁ, ଆମେ ଏଠି ଜିଲାପି ଆଉ ସମୋସା ଦୋକାନକୁ ପଳେଇ ଆସିଲୁ, କାହିଁକି ନା ଡକ୍ଟର ପିୟୁଷକୁ କହିଥିଲେ ଇଞ୍ଜେକ୍ସନ୍ ନେବା କଥା। ତ ପିୟୁଷ ଜୋର କାନ୍ଦୁଥିଲା। ତ ଯେହେତୁ ସେଇଠି ଟିକେ ଏ ଦୋକାନଟା ଥିଲା, ତ ସେଥିପାଇଁ ତା ବାବା ତାକୁ ନେଇ ଆସିଲେ ଆଉ ଜିଲାପି ସମୋସା ଦେଇକି ତା ମନଟା ବୁଝେଇଦେଲେ। ତ ତା କାନ୍ଦ ବନ୍ଦ ହେଇଗଲା। ସେ ଏବେ ଜିଲାପି ଖାଉଛି ଆଉ ତା ବାବା ସମୋସା ଖାଉଛନ୍ତି। ଆମ ପିୟୁଷର ଜିଲାପି, ତା ବାବାଙ୍କର ସମୋସା।
କୋବି ସନ୍ତୁଳା ପାଇଁ କୋବି ଭାଜିକି ଥୋଇଛି, ମସଲା ରେଡ଼ି କଲା ଭିତରେ ପିୟୁଷକୁ ଦେଖନ୍ତୁ, କେମିତି କୋବି ଖାଇକି କେମିତି ମୁହଁକୁ କେମିତି କରିଛି। ଧନ, କ'ଣ ଖାଉଛ?
ତ ସାଙ୍ଗମାନେ, ଆମ ପିୟୁଷ ତା ବାବା ପାଖରେ ବସି ଫୋନ୍ ଦେଖୁଥିଲା, ମୁଁ ରୋଷେଇ କରୁଥିଲି। ତ ତାକୁ ରୋଷେଇ ସାରି ଯେମିତି ଖାଇବା ପାଇଁ ଡାକିଲେ, ଆମ ପିୟୁଷ ଫୋନ୍ ବନ୍ଦ ହେଇଗଲା ଦେଖିବା ପାଇଁ ବୋଲି କେମିତି ରାଗିକି ବସିଛି ଦେଖନ୍ତୁ। ଖାଇବାକୁ ଡାକିଲେ ଆସୁନି।
ପିୟୁଷ, ତମେ ଶୁଣ, ବାବା ଡାକ, ଉଠିକି ରୁଟି ଖାଇବ, ଖାଇବ କୋବି ସନ୍ତୁଳା। କୋବି ସନ୍ତୁଳା ଖାଇଦେଇ ଶୋଇଲେ ଦେଖିବ ଫିଲ୍ମ ଦେଖିବ। କାଳିଆ ବଳଦ ଗଲାରେ ଗଲାରେ ଗଲାରେ।
ତ ସାଙ୍ଗମାନେ, ଏତେ ସମୟ ବୁଝାମଣା ପରେ ଫାଇନାଲି ଆମ ପିୟୁଷ ଏବେ ଆସିକି ଖାଇବା ପାଇଁ ବସିଛି। କିନ୍ତୁ ହଁ, ରାଗିକି ଟୋଟାଲ୍ ବି ରୁଟି ଖାଇଲାନି। ଏମିତିରେ ମୋ ପୁଅ ରୁଟି ଟୋଟାଲ୍ ଖାଇବା ପାଇଁ ଭଲ ପାଏନା, କିନ୍ତୁ ଆଜି ତ ରାଗିଛି। ମୋ ପୁଅ ଟିକେ ବହୁତ ରାଗୁଛି। ଆପଣଙ୍କ ଘରେ ଯଦି ଏମିତି ଛୋଟ ଛୁଆ ଅଛି, କିଏ ଏମିତି ରାଗୁଛି, ମୋତେ କମେଣ୍ଟରେ ନିହାତି କହିବେ। ଆମ ପିୟୁଷ ତ ଟିକେ ଟିକେ କଥାରେ ହିଁ ରାଗୁଛି। ତ ରାଗିକି ଟୋଟାଲ୍ ବି ମାନେ ରୁଟି ଖାଇଲାନି ଆଉ ମୋ ସହିତ ଭାତ ଖାଇଲା, ସଜ ପଖାଳ।